ଛାତ୍ରଛାତ୍ରୀମାନଙ୍କ ପାଇଁ ସାଜିଛନ୍ତି ଦେବଦୂତ। ବ୍ୟସ୍ତବହୁଳ ସମୟରେ ମଧ୍ୟ ମାଗଣା ଶିକ୍ଷାଦାନ ଦେଇ ଏବେ ଚର୍ଚ୍ଚାରେ ଜଣେ ଦୁର୍ଗମ ଅଞ୍ଚଳର ଆଦିବାସୀ ଯୁବକ। ପେଶାରେ ଜଣେ ଅବକାରୀ କନେଷ୍ଟବଳ ଭାବରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ନିଶା ହେଉଛି ଗରିବ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ ଦେବା। କରୋନା କାଳରେ ଶିକ୍ଷାର ଅନ୍ଧକାର ଭବିଷ୍ୟତ ଦେଇ ଗତି କରୁଥିବା ପିଲାଙ୍କର ଆଶାବାଡ଼ି ସାଜି ଆଲୋକ ପଥରେ ଚଲାଇ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି ନବରଙ୍ଗପୁର ଜିଲ୍ଲା କର୍ଚାମାଳ ଗ୍ରାମର ଦେବେନ୍ଦ୍ର ସାମରଥ। ଶୃଙ୍ଖଳିତ ଭାବେ ଚାଲିଛି ପାଠପଢ଼ା। ଆପଣ ଭାବୁଥିବେ ଏହା କୌଣସି ସ୍କୁଲରେ ସରକାରୀ ବେତନଭୋଗୀ ଶିକ୍ଷକଙ୍କ ଶିକ୍ଷାଦାନ ଦେଉଛନ୍ତି। ନା ଦର୍ଶକ ବନ୍ଧୁ, ଏହା ହେଉଛି ଦୁର୍ଗମ ଅଞ୍ଚଳର ଗରିବ ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦିଆଯାଉଛି। ଆଉ ଶିକ୍ଷାଦାନ କରୁଛନ୍ତି ଜଣେ କାର୍ଯ୍ୟରତ ଅବକାରୀ ବିଭାଗର ଜଣେ ଅସ୍ଥାୟୀ କର୍ମଚାରୀ ଦେବେନ୍ଦ୍ର ସାମରଥ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କର୍ଚାମାଳ ଗ୍ରାମର ଦେବେନ୍ଦ୍ର ସାମରଥ। କର୍ତ୍ତବ୍ୟ ତାଙ୍କର ଅବକାରୀ ବିଭାଗରେ ଅସ୍ଥାୟୀ ଠିକା କର୍ମଚାରୀ ଭାବେ କାମ କରିବା, କିନ୍ତୁ ନିଶା ହେଉଛି ଗରିବ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇବା। ମନରେ ପାଠ ପଢ଼ିବା ପାଇଁ ପ୍ରବଳ ଆଗ୍ରହ ଥିବାରୁ ଘରର ପ୍ରତିକୂଳ ଆର୍ଥିକ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଦେବେନ୍ଦ୍ର 2017 ମସିହାରେ ଶିକ୍ଷକ ପ୍ରଶିକ୍ଷଣରେ ତାଲିମ ଶିକ୍ଷା ଗ୍ରହଣ କରିବା ସହ ରାଜ୍ୟ ସରକାରଙ୍କ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଶିକ୍ଷା ଗ୍ରହଣ ସରିବା ପରେ ନିଜ ଯୋଗ୍ୟତା ଅନୁସାରେ ଚାକିରି ଅନ୍ୱେଷଣରେ ଥିଲେ, କିନ୍ତୁ ଶିକ୍ଷା ବିଭାଗ ଦ୍ୱାରା କୌଣସି ନୂତନ ଶିକ୍ଷକ ପଦବୀ ବାହାରି ନଥିବାରୁ ଘରର ଦୁର୍ବଳ ଆର୍ଥିକ ପରିସ୍ଥିତିରେ ସୁଧାର ଆଣିବା ପାଇଁ ଅବକାରୀ କନେଷ୍ଟବଳ ଚାକିରିରେ ଯୋଗଦାନ କରିଥିଲେ। ଠିକ୍ ଏହି ସମୟରେ କରୋନା କାରଣରୁ ଦେଶରେ ଶିକ୍ଷାଦାନ ବହୁ ମାତ୍ରାରେ ପ୍ରଭାବିତ ହୋଇଥିବା ବେଳେ ସ୍କୁଲ କଲେଜରେ ପାଠ ପଢ଼ୁଥିବା ପିଲାର ଛାତ୍ରଛାତ୍ରୀ ବହୁ ପ୍ରଭାବିତ ହୋଇଥିବା ସହ ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିବାର ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସ୍କୁଲ ଛୁଟି କାରଣରୁ ନିଜ ଗ୍ରାମର ଏଭଳି ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହୋଇ ଖେଳକୁଦରେ ମାତିଥିଲେ, ଯାହା ଦେବେନ୍ଦ୍ରକୁ ଖୁବ୍ ଆନ୍ଦୋଳିତ କରିଥିଲା। ଶିକ୍ଷକତାର ନିଶା ତାଙ୍କୁ ପୁଣି ଟାଣି ଆଣିଲା ନିଜେ ଗ୍ରହଣ କରିଥିବା ଶିକ୍ଷକ ପ୍ରଶିକ୍ଷଣ ତାଲିମକୁ ଉପଯୁକ୍ତ ମାର୍ଗରେ ପ୍ରୟୋଗ କରିବା ପାଇଁ। ଏଥିପାଇଁ ନିଜ ଗ୍ରାମର ଛାତ୍ରଛାତ୍ରୀଙ୍କୁ ନିଜ ସ୍ୱଳ୍ପ ଦରମାରୁ କିଛି ଅର୍ଥ ଖର୍ଚ୍ଚ କରି ମାଗଣାରେ ଶିକ୍ଷାଦାନ କରୁଛନ୍ତି ଦେବେନ୍ଦ୍ର। ଏହାକୁ ଦେବେନ୍ଦ୍ର ଛୁଟିଦିନମାନଙ୍କରେ ନିଜ ଅଞ୍ଚଳର ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଶିକ୍ଷାଦାନ କରି ବେଶ୍ ପ୍ରଶଂସିତ ହୋଇଛନ୍ତି ଦେବେନ୍ଦ୍ର। ଗରିବ ଯେଭଳି ଗୋଟିଏ ପିଲାର ଶିକ୍ଷାଦାନରେ ବାଧକ ନ ସାଜେ, ସେଥିପ୍ରତି ଗୁରୁତ୍ୱ ଦେଇ ଦେବେନ୍ଦ୍ର ପିଲାଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଉପକରଣ ମଧ୍ୟ ଯୋଗାଇ ଦେଉଛନ୍ତି। କୋଭିଡ ନିୟମ ଭିତରେ ରହି ଏହି ଶିକ୍ଷାଦାନ ଚାଲିଛି। ସମସ୍ତ ଛାତ୍ରଛାତ୍ରୀ ମାସ୍କ ପରିଧାନ ସହ ହ୍ୟାଣ୍ଡ ୱାଶ୍ରେ ହାତ ଧୁଆ ଓ ସାନିଟାଇଜର ବ୍ୟବହାର କରି ଗ୍ରାମର ଏକ ପରିତ୍ୟକ୍ତ ଗୃହର ବାରଣ୍ଡାରେ ଶିକ୍ଷାଦାନ ଦେଉଛନ୍ତି ଦେବେନ୍ଦ୍ର। ଦେବେନ୍ଦ୍ରଙ୍କ ପାଠପଢ଼ାରେ ଛାତ୍ରଛାତ୍ରୀ ବେଶ୍ ଆଗ୍ରହର ସହ ଶିକ୍ଷାଦାନ ଗ୍ରହଣ କରୁଛନ୍ତି। ଦେବେନ୍ଦ୍ରଙ୍କ ଏହି ମହତ୍ ପଦକ୍ଷେପକୁ ଅଭିଭାବକଙ୍କ ସହ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଶିକ୍ଷା କ୍ଷେତ୍ରରେ ପଛରେ ରହିଥିବା ଉପାନ୍ତ ଅଞ୍ଚଳରେ ଶିକ୍ଷାର ଭିତ୍ତିଭୂମି ସଜାଡ଼ିବାରେ ଯୁବକଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ଅବଦାନ ଅନ୍ୟମାନଙ୍କ ପାଇଁ ସଦାସର୍ବଦା ପ୍ରେରଣା ହୋଇ ରହିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।